ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି, ଯେତେ ରୋଜଗାର କଲେ ମଧ୍ୟ ହାତରେ ଧନ ରହୁନାହିଁ କି? ତେବେ ଏହି ନବରାତ୍ରିରେ ଆପଣ ଯେକୌଣସି ଦିନ ଏହି ଉପାୟ ପ୍ରୟୋଗ କରିପାରିବେ। ନବରାତ୍ରି ଦୁର୍ଗାଙ୍କର ପୂଜା 9 ଦିନ କରାହୋଇଥାଏ। ସବୁଦିନ ଅଲଗା ଅଲଗା ଦେବୀଙ୍କୁ ପୂଜା ଅର୍ଚ୍ଚନା କରାଯାଇଥାଏ ଏବଂ 9 ଦିନ ସାରା ଅଲଗା ଅଲଗା ମହତ୍ତ୍ୱ ରହିଥାଏ। ତେବେ ଯଦି ଆପଣ ଏହି 9 ଦିନ ଭିତରେ କିଛି କାର୍ଯ୍ୟ କରୁଛନ୍ତି, ତେବେ ଯଦି ଆପଣଙ୍କର ଅଯଥା ଧନ ଖର୍ଚ୍ଚ ହେଉଛି, ତାହା ଅଟକିଯିବ। ପ୍ରଥମ ହେଲା, ଏହି ନବରାତ୍ରିରେ 5ଟି ଗୋମନ୍ତ୍ରୀ ଚକ୍ରର ପ୍ରାଣ ପ୍ରତିଷ୍ଠା କରି ଲାଲ କନାରେ ଗୁଡ଼ାଇ ତାକୁ ଦୋକାନର ଟ୍ରେଜେରୀ କିମ୍ବା ଘରର ଆଲମିରାରେ ରଖିଲେ ନିଶ୍ଚିନ୍ତ ଭାବେ ସଫଳତା ପ୍ରାପ୍ତି ହୋଇଥାଏ। ପ୍ରତିଦିନ ଏହି ପୁଟୁଳିକୁ ଧୂପ ଦୀପ ଦେଇ ପୂଜା କରିବା ଉଚିତ। ଯଦି ଆପଣ ଏହା କରୁଛନ୍ତି ନବରାତ୍ରିରେ, ତ ଆପଣଙ୍କ ପାଇଁ ନିଶ୍ଚିନ୍ତ ମାତା ଦୁର୍ଗା କିଛି ଧନର ରାସ୍ତା ମାର୍ଗ ଖୋଲିଦେବେ। ଯଦି ପ୍ରଚୁର ଧନ ଆୟ ସତ୍ତ୍ୱେ ଧନ ସଞ୍ଚୟ ହୋଇପାରୁନାହିଁ, ତେବେ ପ୍ରତି ଶନିବାର ସନ୍ଧ୍ୟାରେ ଗୋଟିଏ ରୁଟି ଉପରେ ସୋରିଷ ତେଲ ଲଗାଇ କୌଣସି ଏକ କଳା କୁକୁରକୁ ଖାଇବାକୁ ଦିଅନ୍ତୁ। ଏହା ଯଦି ଆପଣ 7ଟି ଶନିବାର ପାଳନ କରୁଛନ୍ତି, ତେବେ ଆପଣଙ୍କର ଖର୍ଚ୍ଚ କମିଯିବ ଆପେ ଆପେ। ଏହି ବୁଧବାର ଦିନ ଗାଈକୁ ଘାସ ଖାଇବାକୁ ଦେବେ। ଗାଈ ଯଦି ଘାସ ଖାଇବା ଆରମ୍ଭ କରେ, ଆପଣ ଜାଣିନେବେ ନିଶ୍ଚୟ ଭାବେ ଆପଣଙ୍କର ଧନ ସମ୍ପତ୍ତି ପ୍ରାପ୍ତ ହେବ। ଏହି ନବରାତ୍ରିରେ ଯଦି ଆପଣ ହିଞ୍ଜିଡ଼ାକୁ ଦେଖିବା ମାତ୍ରେ ଆପଣ ତାଙ୍କ ନିଜ ସାମର୍ଥ୍ୟ ଅନୁସାରେ କିଛି ଆପଣ ତାଙ୍କୁ ଦକ୍ଷିଣା ଦେଉଛନ୍ତି ସେ ମାଗିବା ପୂର୍ବରୁ, ତେବେ ଆପଣଙ୍କ ଏଇ ନବରାତ୍ରିରେ ଆପଣଙ୍କର ଯେଉଁ ଖର୍ଚ୍ଚ ହେଉଛି ଧନ, ତାହା ଖର୍ଚ୍ଚ କମିଯିବ। ମା ଦୁର୍ଗାଙ୍କୁ ଦୁବଘାସ ଅର୍ପଣ କରନ୍ତୁ, ତା ସହ ଘିଅ ଗୁଡ଼ ଅର୍ପଣ କରନ୍ତୁ। ମନେ ରଖନ୍ତୁ, ଦୁବଘାସ ଦୁର୍ଗାଙ୍କ ଚରଣରେ ନ ରଖି ମସ୍ତକରେ ରଖିଲେ ଭଲ। ଏମିତି କଲେ ଆର୍ଥିକ ସମସ୍ୟାରୁ ମୁକ୍ତି ପାଇବେ। ଏହି ନୀତି ଆପଣ ଅନ୍ୟ ଦିନଗୁଡ଼ିକରେ ମଧ୍ୟ କରିପାରିବେ। ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର ଦୁର୍ଗା ସସ୍ତ ଏହି ନବରାତ୍ରିରେ ପାଠ କରନ୍ତୁ, ଦେଖିବେ ଭଲ ଉପକାର ମିଳିବ। ମା ଦୁର୍ଗାଙ୍କର ଆବାହନ ମନ୍ତ୍ର, ୟା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣୁ ସଂସ୍ଥିତା ନମସ୍ତସ୍ମୈ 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 ନମୋ ନମଃ। ସବୁବେଳେ ଏହି ମନ୍ତ୍ର ଜପ କରନ୍ତୁ, ଦେଖିବେ ଭଲ ସୁଫଳ ମିଳିବ। ସପ୍ତଶତୀ ଚଣ୍ଡୀ ପାଠ କରନ୍ତୁ, ଦୁର୍ଗା କବଚ ଧାରଣ କରନ୍ତୁ। ଦଶ ମହାବିଦ୍ୟା କବଚ ଧାରଣ କରିବା ଦ୍ୱାରା ଏହିସବୁ ସମସ୍ୟାରୁ ସହଜରେ ମୁକ୍ତି ମିଳିଥାଏ। ନବରାତ୍ରିର ଅଷ୍ଟମୀ ତିଥିରେ ଘରେ କିମ୍ବା ବ୍ୟବସାୟ ପ୍ରତିଷ୍ଠାନରେ ଶ୍ରୀଯନ୍ତ୍ରର ପ୍ରାଣ ପ୍ରତିଷ୍ଠା କରି ମହାଲକ୍ଷ୍ମୀଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ଶ୍ରୀଯନ୍ତ୍ରକୁ ବେକରେ ତାବିଜ କରି ଧାରଣ କରନ୍ତୁ। ଏହିସବୁ ଯଦି ଆପଣ ନବରାତ୍ରିରେ କରୁଛନ୍ତି, ଏହି ଭିତରୁ ଯେକୌଣସି ଗୋଟେ କାମ ଆପଣ ଯଦି ରୋଜଗାର କରୁଛନ୍ତି, ତ ଆପଣଙ୍କ ପାଖରେ ଧନ ସଞ୍ଚୟ ହେଉନାହିଁ, ନିଶ୍ଚିନ୍ତ ଧନ ସଞ୍ଚୟ ହେବ ଏବଂ ମା ଦୁର୍ଗା ଆପଣଙ୍କ ଉପରେ କୃପା କରିବେ। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିଶ୍ଚୟ ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଆପଣ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ରହନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।